ପ୍ରଥମ ପଠନ ପ୍ରବକ୍ତା ସାମୁଏଲଙ୍କ ଦ୍ୱିତୀୟ ଗ୍ରନ୍ଥରୁ ପାଠ, 7 ଅଧ୍ୟାୟ 4ରୁ 5, 12ରୁ 14 ଏବଂ 16 ପଦ ପର୍ଯ୍ୟନ୍ତ। ପ୍ରଭୁ ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ପ୍ରଦାନ କରିବେ। ନାଥାନଙ୍କ ପ୍ରତି ପ୍ରଭୁଙ୍କର ଉକ୍ତି ଏହି: ଆମ୍ଭର ସେବକ ଦାଉଦଙ୍କୁ ଯାଇ କହ, ପ୍ରଭୁ ଏହିପରି କହନ୍ତି, ଯେବେ ତୁମର ଜୀବନ କାଳ ପୂର୍ଣ୍ଣ ହେବ ଏବଂ ତୁମେ ତୁମ ପିତୃପୁରୁଷଙ୍କ ସଙ୍ଗେ ଶୟନ କରିବ, ଆମ୍ଭେ ତୁମ ପରେ ତୁମର ସନ୍ତାନଙ୍କୁ ଉତ୍ଥାପନ କରିବୁ, ଯେ ତୁମର ଔରସଜାତ ସନ୍ତତି। ଆମ୍ଭେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବୁ। ସେ ହିଁ ଆମ୍ଭର ନାମରେ ଗୃହ ନିର୍ମାଣ କରିବ ଏବଂ ଆମ୍ଭେ ଯୁଗାନ୍ତର ତାହାଙ୍କ ରାଜ୍ୟ ସିଂହାସନ ଦୃଢ଼ୀଭୂତ କରିବୁ। ଆମ୍ଭେ ତାହାର ପିତା ହେବୁ, ସେ ହେବେ ଆମର ପୁତ୍ର। ତୁମର ଗୃହ ଓ ତୁମର ରାଜ୍ୟ ଆମର ସମ୍ମୁଖରେ ସର୍ବଦା ଧାର୍ଯ୍ୟୀଭୂତ ହେବ ଏବଂ ତୁମର ରାଜ୍ୟ ଯୁଗାନ୍ତର ପାଇଁ ପ୍ରତିଷ୍ଠିତ ହେବ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 4 ଅଧ୍ୟାୟ 13, 16ରୁ 18 ଏବଂ 22 ପଦ ପର୍ଯ୍ୟନ୍ତ। ଆବ୍ରାହାମଙ୍କୁ ଆଶା ପୂର୍ଣ୍ଣ ହେଲା ଭଳି ଦେଖାଯାଉ ନଥାଏ, ତଥାପି ସେ ଆଶା ତ୍ୟାଗ କରି ନଥିଲେ, ବରଂ ସବୁ ହିଁ ବିଶ୍ୱାସ କରିଥିଲେ। ଆବ୍ରାହାମ ଏବଂ ତାହାଙ୍କର ବଂଶଧରମାନଙ୍କୁ ଯେଉଁ ଉତ୍ତରାଧିକାର ପ୍ରତିଜ୍ଞା କରାଯାଇଥିଲା, ତାହା କୌଣସି ବ୍ୟବସ୍ଥା ଯୋଗୁଁ ହୋଇନଥିଲା, ବରଂ ତାହା ହୋଇଥିଲା ବିଶ୍ୱାସମୂଳକ ଧାର୍ମିକତା ଯୋଗୁଁ। ସୁତରାଂ ବିଶ୍ୱାସ ନଥିଲେ ପ୍ରତିଜ୍ଞାଟି କାର୍ଯ୍ୟକାରୀ ହୋଇନଥାନ୍ତା। ବିଶ୍ୱାସ ସକାଶେ ହିଁ ତାହା ଦାନ ସ୍ୱରୂପ କରାଯାଇଥାଏ ଏବଂ ସମସ୍ତଙ୍କୁ ମିଳିବାରେ ସମ୍ଭବ ହୋଇଥାଏ। ବ୍ୟବସ୍ଥା ଦ୍ୱାରା ଏହା ଆବ୍ରାହାମଙ୍କ ପାଇଁ ନୁହେଁ କିମ୍ବା ତାହାଙ୍କ ବଂଶଧରମାନଙ୍କ ପାଇଁ ବି ସମ୍ଭବପର ହୋଇନଥାଏ। ପକ୍ଷାନ୍ତରେ ବିଶ୍ୱାସ ଦ୍ୱାରା ଆବ୍ରାହାମଙ୍କ ପାଇଁ ତଥା ତାହାଙ୍କର ବଂଶଧରମାନଙ୍କ ପାଇଁ ଏହା ସମ୍ଭବ ହୋଇଥାଏ, କାରଣ ଆବ୍ରାହାମ ଆମ ସମସ୍ତଙ୍କର ପିତା ଅଟନ୍ତି। ଏଥିପାଇଁ ଶାସ୍ତ୍ର କହେ, ଆମ୍ଭେ ତୁମକୁ ବହୁ ଜାତିର ଜନକ କରିଅଛୁ। ଯେଉଁ ଈଶ୍ୱର ମୃତମାନଙ୍କୁ ପୁନର୍ଜୀବିତ କରନ୍ତି ଏବଂ ଅସ୍ତିତ୍ୱହୀନଙ୍କୁ ଅସ୍ତିତ୍ୱବାନ କରନ୍ତି, ଆବ୍ରାହାମ ସେହି ଏକ ହିଁ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିଥିଲେ। ସୁତରାଂ ଆମର ପିତା ହେବା ତାହାଙ୍କ ପାଇଁ ସମ୍ଭବପର ହୋଇଥିଲା। ଆବ୍ରାହାମ ଜାଣୁଥିଲେ, ପ୍ରଭୁ ତାଙ୍କୁ କରିଥିବା ଏହି ପ୍ରତିଜ୍ଞାଟି ପୂର୍ଣ୍ଣ ହେଉନାହିଁ, ତୁମର ବଂଶଧରମାନେ ଆକାଶର ନକ୍ଷତ୍ର ଭଳି ଅସଂଖ୍ୟ ହେବେ। ତଥାପି ସେ ହତାଶ ହୋଇନଥିଲେ, ବରଂ ପ୍ରତିଜ୍ଞାଟିରେ ପୂର୍ଣ୍ଣ ବିଶ୍ୱାସ ରଖିଥିଲେ। ତେଣୁ ତାଙ୍କୁ କରାଯାଇଥିବା ପ୍ରତିଜ୍ଞା ଅନୁସାରେ ସେ ବହୁ ଜାତିର ପିତୃପିତା ହୋଇଥିଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 16, 18ରୁ 21 ଏବଂ 24। ଯାକବ ମାରିଆଙ୍କ ପତି ଯୋସେଫଙ୍କ ପିତା ଥିଲେ। ସେହି ମାରିଆଙ୍କଠାରୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଯିଏ ଖ୍ରୀଷ୍ଟ ନାମରେ ପରିଚିତ ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଯୋସେଫଙ୍କ ବିବାହ ନିର୍ବନ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାଙ୍କୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ତୁମ୍ଭର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ରାତ୍ମାଙ୍କ ଶକ୍ତିରେ ଗର୍ଭବତୀ ହୋଇଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାକୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ଯୋସେଫଙ୍କ ନିଦ୍ରା ଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।